ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କଣ୍ଢେଇ ସିପୁନ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବରକୋଳି ଆଚାର କରିବି। କିନ୍ତୁ ମୁଁ ଏଠି ବରକୋଳିକୁ ଶୁଖେଇ ନେଇଥିଲି ଦୁଇଥର ମୁଁ ହଳଦୀ ଲୁଣ ଦେଇକି। ଏବେ ମୁଁ ଗ୍ୟାସ୍ ଅନ୍ କରିକି କରେଇକୁ ବସେଇଦେଲି। ଗରମ ହେଲା ପରେ ମୁଁ ଏଠି ଭାଜିବି ହେଉଛି ମାନେ ଜିରା, ଲଙ୍କା ଆଉ ସୋରିଷ। ଏ ତିନିଟା ଜିନିଷକୁ ଭାଜିକି ମୁଁ ଗ୍ରାଇଣ୍ଡିଙ୍ଗ କରିବି ଆଉ ଆଚାରରେ ପକାଇବା ପାଇଁ। ତ ଏଠି ମୋର କରେଇ ଗରମ ହେଇଛି, ମୁଁ ହାତ ମାରିକି ଦେଖି ଦେଉଥିଲି। ତ ସେଥିପାଇଁ ସିଏ ମୋତେ ରାଗନ୍ତି ସଦାବେଳେ, ତୁ ସବୁ ଜିନିଷ ହାତ ମାରିକି କାହିଁକି ଦେଖୁ, ହାତ ପୋଡ଼ିଯିବ ବୋଲି। ତ ଏବେ ମୋର ଜିରା ଭଜା ହେଇଗଲା। ଏବେ ଓହ୍ଲେଇଲା ପରେ ମୁଁ ସୋରିଷ ଭାଜିଲି। ସୋରିଷ ବି ମୋର ଭଜା ସରିଗଲା। ଏବେ ଲଙ୍କା ଭାଜିବି। ତ ଦେଖନ୍ତୁ, ମୁଁ ଲଙ୍କା ଭାଜିଦେଲି ଏବେ। ତାପରେ ସବୁ ଭାଜିଲା ପରେ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିକି ଆଣି ଆସିବି। ତ ଗ୍ରାଇଣ୍ଡିଙ୍ଗ କରିଦେଇଛି। ମୋର ଏଠି ଗୋଟା ଲଙ୍କା ଆଉ ଲଙ୍କାକୁ ସବୁ ଗୁଣ୍ଡ କରିକି ଜିରା ସୋରିଷ ସବୁ ଗୁଣ୍ଡ କରିଦେଲି। ଏଠି ସୋରିଷ ତେଲ ମୁଁ ବସେଇଦେଲି ଗରମ ହେବା ପାଇଁ, କାରଣ ଥଣ୍ଡା ହେବ ସୋରିଷ ତେଲ। ତ ଏବେ ମୁଁ ସେଇ କରେଇରେ ଅଳ୍ପ କିଛି ପାଣି ଦେଇକି ଚିନିକୁ ପକେଇଲି। ତ ଆପଣମାନଙ୍କ କେତେ ମିଠା ଖଟା ଖାଇବେ ସେଇ ଅନୁସାରେ ପକାଇବେ ଚିନି। ମୁଁ ଏଠି ମିଠା ଖଟା ଖାଇବା ପାଇଁ ଭଲ ପାଏ, ସେଇପାଇଁ ମୁଁ ଅଳ୍ପ ଚିନି ପକାଇଛି। ତ ମୋର ଏଠି ହେଇଯାଇଛି ପାଗ। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଲି। ଚିନି ତ ପାଗ ହେଇଗଲା। ଏବେ ଲଙ୍କା ଗୁଣ୍ଡ ଆଉ ଗୋଟା ଲଙ୍କା ପକାଇଦେଲି। ତାପରେ ପକାଇବି ଏବେ ହେଉଛି ଜିରା ଗୁଣ୍ଡ ଆଉ ସୋରିଷ ଗୁଣ୍ଡ। ବେଶୀ ସମୟ ଭାଜିବେନି, ପିତା ଲାଗିବ। ତ ସେଥିପାଇଁ ଗୋଳେଇ ଦେଲା ପରେ ମୁଁ ଅଳ୍ପ ଅଳ୍ପ ପକାଇଲି ବରକୋଳି। ତ ତାପରେ ଭଲ ଭାବରେ ଗୋଳେଇ ଦେଲି। ତାପରେ ସବୁ ଢାଳିକି ମୁଁ ଭଲ ଭାବରେ ଏଠି ଗୋଳେଇ ଦେଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା। କିଛି ସମୟ ପରେ ଥଣ୍ଡା ହେଲା ପାଇଁ ଛାଡ଼ିଦେବେ। ଥଣ୍ଡା ହେଇସାରିଲା ପରେ ସୋରିଷ ତେଲ ମୁଁ ଛାଡ଼ି ମାନେ ରଖିଥିଲି ଥଣ୍ଡା ହେବା ପାଇଁ, ତାକୁ ଦେଇକି ଭଲ ଭାବରେ ଗୋଳେଇ ଦେଲି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରିବେ। ଜୟ ଜଗନ୍ନାଥ।